ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓର ଟପିକ୍ସ ରହିଛି ଚାକିରି କାହିଁକି ଜରୁରୀ। ଯେତେବେଳେ ଆମେ ସମସ୍ତେ ନିଜ ନିଜର ଷ୍ଟଡ଼ିକୁ କମ୍ପ୍ଲିଟ୍ କରୁଛେ, ୟା ପରେ ପରେ ଆମେ କ'ଣ କରୁଛେ? ସମସ୍ତେ ପ୍ରଥମେ ଚେଷ୍ଟା କରୁଛେ ଗୋଟିଏ ଚାକିରି କରିବି, ଚାକିରିର ଆବଶ୍ୟକତା ରହୁଛି ଏବଂ ଚାକିରି ପାଇଁ ସମସ୍ତେ ପ୍ରୟାସ କରୁଛେ। ଏମିତି ଓଡ଼ିଶାରେ ଯେତେ ସାରା ପିଲା ରହିଛନ୍ତି, ସମସ୍ତେ ପ୍ରଥମେ ଚେଷ୍ଟା କରନ୍ତି ଚାକିରି ପାଇଁ। ପ୍ରାୟତଃ କମ୍ ପିଲା ରହିଛନ୍ତି ବିଜନେସ୍ କରିବି ବୋଲି, ହଁ କି ନାହିଁ? ସେଥିମଧ୍ୟରୁ ପ୍ରାୟତଃ 80ରୁ 90% ପିଲା ପ୍ରଥମେ ଆପଣଙ୍କର ଷ୍ଟଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରଥମ ଫୋକସ୍ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କରିଥାନ୍ତି। ମାନେ ହଁ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବି, ମୁଁ ଗୋଟେ ସରକାରୀ ଚାକିରିଆ ହେବି। ସରକାର ପୋଷ୍ଟ ପାଇଁ ଯେତିକି ବି ନୋଟିଫିକେସନ୍ ଆସୁଛି, ସେଥିରେ ସେମାନେ ଆପ୍ଲାଏ କରିଥାନ୍ତି। ସେ ଅନୁସାରେ ସେମାନେ ପ୍ରିପାରେସନ୍ କରିଥାନ୍ତି, କମ୍ପିଟେଟିଭ୍ ପ୍ରିପେୟାର କରିଥାନ୍ତି, ଟ୍ୟୁସନ୍ ମଧ୍ୟ ଯାଇଥାନ୍ତି, ହଁ କି ନାହିଁ? ପ୍ରତ୍ୟେକ ପିଲା ଯେତେବେଳେ ଆପଣଙ୍କର ଷ୍ଟଡ଼ି କମ୍ପ୍ଲିଟ୍ ହେଇସାରୁଛି ଏବଂ ପ୍ରତ୍ୟେକ ପିଲାଙ୍କ ମନରେ ଏଇ ଆଶା ଥାଉଛି, ହଁ, ମୁଁ ଯେମିତି ହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିଲା ନାହିଁ ବହୁତ ଚେଷ୍ଟା ପରେ ପରେ ସେମାନେ ମାନେ ନେକ୍ସଟ ପ୍ରୋସେସ୍ରେ ଯଦି ଦେଖିବା, ପ୍ରାଇଭେଟ୍ ଜବ୍ ପାଇଁ ଯାଉଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି। ଇଏ ଆପଣଙ୍କର ନିରାଟ ସତ୍ୟ। ଏବଂ ବହୁତ କମ୍ ପିଲା ରହିଛନ୍ତି ଯିଏକି ପ୍ରଥମରୁ ହିଁ ଆପଣଙ୍କର ଡିସାଇଡ଼୍ କରିଦେଇଥାନ୍ତି କି ହଁ, ମୋର ଷ୍ଟଡ଼ି କମ୍ପ୍ଲିଟ୍ ସରିଲା, ମୁଁ ପ୍ରାଇଭେଟ୍ରେ ଯିବି। ଏମିତି ବି ପିଲା ଅଛନ୍ତି। ୟା ପରେ ପରେ ଆଉ କିଛି ପିଲା ଏମିତି ଅଛନ୍ତି କି ସେମାନେ କେବଳ ବିଜନେସ୍ ଉପରେ ଫୋକସ୍ କରିଥାନ୍ତି। ବିଜନେସ୍ କେମିତି କରିବେ? ବିଜନେସ୍ ପାଇଁ ତ ଆମକୁ ମନି ରହିବା ଆବଶ୍ୟକ, ସେ ଅନୁସାରେ ଆମକୁ ଷ୍ଟାଣ୍ଡାର୍ଡ଼ ରହିବା ଆବଶ୍ୟକ, ସେ ଅନୁସାରେ ଆମକୁ ସପୋର୍ଟ ମିଳିବା ଦରକାର। ଯେହେତୁ ଆମେ ଗରିବ ଶ୍ରେଣୀର ପିଲା ରହୁଛେ, ପ୍ରତ୍ୟେକ ପିଲା ତ ବିଜନେସ୍ କରିପାରିବେନି, ସେଥିପାଇଁ ଆପଣଙ୍କର ହେଭି ଆମାଉଣ୍ଟ ଆବଶ୍ୟକ ରହୁଛି। ବିଜନେସ୍ ତ ଏମିତି ଆପଣଙ୍କର ଏଇ 1000, 2000, 5000 ଏଥିରେ ତ ଆପଣଙ୍କର ବିଜନେସ୍ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ପ୍ରଥମେ ଟ୍ରାଏ କରୁଛେ କି ନାହିଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ତ ଆଉ ଗୋଟେ କଥା, ଦୁନିଆରେ ଯଦି ଆମେ ବଞ୍ଚିବାକୁ ହେଲେ ଆମକୁ ମନିର ଆବଶ୍ୟକତା ଅତ୍ୟନ୍ତ ଆବଶ୍ୟକ ବା ନିହାତି ଆବଶ୍ୟକ। ମନି ନଥିଲେ ଆଜିକା ଦୁନିଆରେ ଆପଣମାନେ କିଛି କରିପାରିବେ ନାହିଁ। ଆପଣ ମର୍ଣ୍ଣିଂରୁ ଉଠିବେ, ଉଠୁ ଉଠୁ ଆପଣଙ୍କର ମନିର ଆବଶ୍ୟକତା ରହୁଛି, ଆପଣ ନିଜେ ରିଏଲାଇଜ୍ କରିପାରୁଥିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଯେତେବେଳେ ଆପଣଙ୍କର ଦୁନିଆରେ ଆମେ ଯେତେବେଳେ ବଞ୍ଚିବାକୁ ଯାଉଛେ, ତ ଏଥିରେ ଆପଣଙ୍କର ମନିର ଆବଶ୍ୟକତା ରହୁଛି। ମନିର ଆବଶ୍ୟକତା ଦୃଷ୍ଟିରୁ ଯଦି ଦେଖିବା, ଆମକୁ ମଣିଷ କ'ଣ କରୁଛି? ଯେକୌଣସି କାମ କରିବି ବୋଲି ଚେଷ୍ଟା କରୁଛି, ଯେକୌଣସି କାମ କରିବି ବୋଲି ଆଗକୁ ଆସୁଛି। ସେଥିମଧ୍ୟରୁ ସେ ଆପଣଙ୍କର ତିନି ଚାରିଟା ରାସ୍ତା ତା ଆଗରେ ରହୁଛି। ଗୋଟେ ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବି, ନଚେତ ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ କାମ କରିବି, ନଚେତ ମୁଁ ବିଜନେସ୍ କରିବି। ପ୍ରାୟତଃ ଏସବୁ ଆଜିର ଦୁନିଆରେ ଆମକୁ ଦେଖିବାକୁ ମିଳୁଛି। ଦୁନିଆରେ ଆମକୁ ବଞ୍ଚିବାକୁ ହେଲେ ମନିର ଆବଶ୍ୟକତା ବହୁତ ରହୁଛି। ମନିର ଆବଶ୍ୟକତା ଏତେ ପରିମାଣରେ ରହୁଛି ଯେ ଆଜିକାଲି ମନି ନଥିଲେ ଆପଣମାନେ ବଞ୍ଚିପାରିବେନି। ଆପଣମାନେ ନିଜେ ଫିଲ୍ କରୁଥିବେ, ଆପଣଙ୍କର ମର୍ଣ୍ଣିଂରୁ ଉଠିବାଠୁ ଆପଣଙ୍କର ମନିର ଆବଶ୍ୟକତା ଆପଣଙ୍କ ପାଖରେ ରହୁଛି। ମନି ନଥିଲେ ଆପଣମାନେ କୌଣସି ବି କାମ କରିପାରିବେ ନାହିଁ। ଆପଣଙ୍କର ଯେଉଁ ସୁସ୍ଥ ମସ୍ତିଷ୍କ, ସେ ଆପଣଙ୍କର ଆଉ ସୁସ୍ଥ ହେଇ ରହିବ ନାହିଁ, ଆଉ ଆପଣଙ୍କର ଯେଉଁ ସୁସ୍ଥ ସ୍ୱାସ୍ଥ୍ୟ, ସେଇଟା ମଧ୍ୟ ଆପଣଙ୍କର ଆଉ ସୁସ୍ଥ ହେଇ ରହିବ ନାହିଁ। ଯେହେତୁ ଆଜିକା ଦୁନିଆରେ ମନି ଏତେ ଇମ୍ପୋର୍ଟାଣ୍ଟ ହେଇସାରିଛି, ତ ଆପଣମାନେ ନିଜେ ରିଏଲାଇଜ୍ କରିପାରିବେ। ତ ସେଥିପାଇଁ ଆମକୁ ଚାକିରି ନିହାତି ଆବଶ୍ୟକ। ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟରରେ ହେଉ ବା ଆପଣଙ୍କର ଯେକୌଣସି ବିଜନେସ୍ କରି ମଧ୍ୟ ଆପଣଙ୍କୁ ଇନକମ୍ କରିବାକୁ ପଡ଼ିବ। ଯେହେତୁ ଟପିକ୍ସ ରହିଛି ଚାକିରି କାହିଁକି ଜରୁରୀ, ଯେହେତୁ ଆପଣଙ୍କୁ ଚାକିରି କଲେ ଏଥିରେ ଆପଣଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ଆପଣଙ୍କର ଯେଉଁ ଦାରିଦ୍ରତା ରହୁଛି, ଯେଉଁ ଆପଣଙ୍କର ମନିର ଆବଶ୍ୟକତା ରହୁଛି, ତ ସେଥିରେ ଆମେ ଫୁଲଫିଲ୍ କରିପାରିବା, ନିଜକୁ ନିଜେ ଖୁସି କରାଇପାରିବା। ହଁ, ମୁଁ ଏତିକି ଇନକମ୍ କଲି, ଇଏ ଅନୁସାରେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ସେଇ ଅନୁସାରେ ଆମର ଜୀବନ ବଞ୍ଚିପାରିବା। ତ ସେଥିପାଇଁ ଆପଣଙ୍କର ଚାକିରି ନିହାତି ଆବଶ୍ୟକତା ରହୁଛି, ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟ୍ର ହେଉ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆମେ ଚାକିରି କରିବା, ଯେତେବେଳେ ଆମେ ଚାକିରି ପାଇଁ ଆଗ୍ରହ କରିବା, ଯେତେବେଳେ ଆମକୁ ଚାକିରି ମିଳିବ, ଯେ ଆପଣ ନିଶ୍ଚୟ ରିଏଲାଇଜ୍ କରିବେ ଚାକିରି କଲେ କ'ଣ ହେବ। ଏଥିରେ ଆପଣଙ୍କର ନିଶ୍ଚୟ ମନି ମିଳିବ, ୟା ସହିତ ଆପଣଙ୍କର ସମ୍ମାନ ମିଳିବ। ଦାରିଦ୍ରତା ଯେଉଁ ରହୁଛି, ମନି ମନି, ପଇସା ଦରକାର, ପଇସା ଦରକାର ଯେଉଁ ହେଉଛି, ତ ଏଥିରେ ଆପଣଙ୍କର ନିଜର ଯେଉଁ ଦାରିଦ୍ରତା ରହୁଛି, ସେ ମଧ୍ୟ ଆପଣଙ୍କର ଚେଞ୍ଜ ହେବ। ଫ୍ୟାମିଲିରେ ଆପଣମାନେ କେୟାର ନେଇପାରିବେ, ସମସ୍ତଙ୍କର କେୟାର ନେଇପାରିବେ। ତା ସହିତ ଆପଣଙ୍କର କଥାର ଗୋଟେ ସମ୍ମାନ ମିଳିବ। ହଁ, ସେ ନିଜେ ଇନକମ୍ କରୁଛି, ନିଜେ ମନି ଦେଇପାରୁଛି, ଆପଣଙ୍କୁ ସମ୍ମାନ ମଧ୍ୟ ଅଟୋମେଟିକ୍ ଦେବେ ଲୋକ, ଅଟୋମେଟିକ୍ ଆପଣଙ୍କର ଫ୍ୟାମିଲିରେ ଆପଣଙ୍କୁ ଆସିଯିବ। ଯଦି ଆପଣମାନେ ରିଏଲାଇଜ୍ କରୁଥିବେ, ଯଦି ଆପଣମାନେ କୌଣସି ଜବ୍ କରୁନାହାନ୍ତି, ତାହେଲେ ଆପଣଙ୍କର କଥାକୁ ଟିକେ ଆଭଏଡ଼ କରୁଥିବେ ସମସ୍ତେ। ଶୁଣିଲା ସିଏ କ'ଣ କହୁଛି, ସିଏ କ'ଣ କିଛି ଜାଣିନି, ଏଇ ଟାଇପ୍ର କହୁଥିବେ। ଏଇଟା ନିଶ୍ଚୟ ହେଇଛି ମଧ୍ୟ, ମୋ କ୍ଷେତ୍ରରେ ମଧ୍ୟ ଏଇ ଟାଇପ୍ ହେଇଥିଲା। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ଯାହା ଘରେ ଲୋକ ଚାକିରିଆ ରହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ।
ଚାଲିଚଳଣି ସମ୍ପୂର୍ଣ୍ଣ ଅଲଗା ରହୁଛି। ତାଙ୍କର ଘର ଦେଖିବେ, ପୁରା ଆପଣଙ୍କର କିଛି ନା କିଛି ଆପଣଙ୍କର ଚେଞ୍ଜେସ୍ ରହୁଛି, ଚାଲିଚଳନରେ କମ୍ପ୍ଲିଟଲି ଚେଞ୍ଜେସ୍ ରହୁଛି। କେଉଁଥିପାଇଁ? ଚାକିରି କରିବା ହେତୁ। ତ ସେଥିପାଇଁ ଚାକିରିର ଆବଶ୍ୟକତା ବର୍ତ୍ତମାନ ଯୁଗରେ ବହୁତ ରହୁଛି, ବର୍ତ୍ତମାନ ଦିନରେ ବହୁତ ରହୁଛି। ଆପଣ ଯଦି ଚାକିରି କରିପାରିବେ, 2 ଟଙ୍କା ରୋଜଗାର କରିପାରିବେ, ତାହେଲେ ଆପଣଙ୍କର ସମ୍ମାନ ବହୁତ ରହିବ। ଏବଂ ଚାକିରିର ଆବଶ୍ୟକତା ଏମିତି ରହୁଛି, ମର୍ଣ୍ଣିଂରୁ ଆପଣଙ୍କର ଯେହେତୁ ମନିର ଆବଶ୍ୟକତା ରହୁଛି, ଚାକିରିର ଆବଶ୍ୟକତା ମଧ୍ୟ ସେଇ ଟାଇପ୍ରେ ହିଁ ରହୁଛି। ଯେତେବେଳେ ଆମେ ଷ୍ଟଡ଼ି କରିବା, ଷ୍ଟଡ଼ି କରିସାରିଲା ପରେ ଆମେ କମ୍ପ୍ଲିଟଲି ନିଜେ ଭାବିବା ଆବଶ୍ୟକ କି ହଁ, ମୁଁ ଏଇ କ୍ଷେତ୍ରରେ ମୁଁ ନିଶ୍ଚୟ ଚାକିରି କରିବି, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ମନରେ ଏସବୁ ଆସିଗଲା ନା, ଆପଣ 1 ଇୟର୍ ହଉ, 2 ବର୍ଷ ହଉ, 3 ବର୍ଷ ହଉ, 4 ନମ୍ବର ବର୍ଷରେ ଆପଣଙ୍କର ଚାକିରି ନିଶ୍ଚୟ ହେଇଯିବ। ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଆପଣମାନେ ନିଶ୍ଚୟ ଇନକମ୍ କରିପାରିବେ। ତ ସେଥିପାଇଁ ମୁଁ କହିବାର କଥା ହେଲା, ଚାକିରି ଆମକୁ ବହୁତ ଆବଶ୍ୟକତା ରହୁଛି। ଚାକିରିର ଆବଶ୍ୟକତା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ସେଥିପାଇଁ ଆମେ ସମସ୍ତେ ନିଜକୁ ନିଜେ ମୋଟିଭେଟ୍ ରଖିବା, ପଜିଟିଭ୍ ରହିବା, ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା, ନିଶ୍ଚୟ ସକ୍ସେସ୍ ହେଇପାରିବା। ମୁଁ ବାରମ୍ବାର ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ମୋଟିଭେସନ୍ ଭିଡ଼ିଓ ନେଇକି ଆସୁଛି। କାହିଁକି ନେଇକି ଆସୁଛି? ଏସବୁ ଯଦି ଆପଣ ଟିକେ ଶୁଣିବେ, ଟିକେ ମୋଟିଭେଟ୍ ହେଇପାରିବେ, ତାହେଲେ ଆପଣଙ୍କର କିଛି ନା କିଛି ଟିକିଏ ତ ହେଲ୍ପ ହେଇପାରିବ। ତ ସେଥିପାଇଁ ଏସବୁ ମୋଟିଭେସନ୍ ଭିଡ଼ିଓ ନେଇକି ଆସୁଛି। ହଁ, କିଛି ଭାଇଙ୍କୁ ଏସବୁ ଭିଡ଼ିଓ ଭଲ ଲାଗି ନପାରେ, କିଛି ଅସୁବିଧା ନାହିଁ, କିନ୍ତୁ ମୋଟିଭେସନ୍ ରହିବା ନିହାତି ଆବଶ୍ୟକ। ମୋଟିଭେସନ୍ ଆପଣଙ୍କ ମନକୁ ଏମିତି ପଜିଟିଭ୍ ରଖିବ, ଯାହାକି ଆପଣମାନେ ସେଇ କାମକୁ ଆପଣ ଯଦି କରିପାରିବେନି ଭାବିବେ, ଯଦି ଆପଣଙ୍କ ମନ ଏମିତି ପଜିଟିଭ୍ ରହିବ, ସେଇ କାମକୁ ଆପଣ ନିଶ୍ଚୟ କରିକି ଦେଖେଇବେ। ତ ସେଥିପାଇଁ ମୁଁ ପ୍ରାୟତଃ ମୋଟିଭେସନ୍ ଭିଡ଼ିଓ ନେଇକି ଆସୁଛି। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟିକେ ମୋଟିଭେସନ୍ ଭିଡ଼ିଓ, ଯାହାକି ଆପଣଙ୍କ ମନକୁ ପଜିଟିଭ୍ କରିପାରିବ। ତ ସେଥିପାଇଁ ଚାକିରି କାହିଁକି ଜରୁରୀ ଆଜିର ଭିଡ଼ିଓର ଟପିକ୍ସ ରହିଥିଲା। ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓ, ଯାହାକି ଆପଣଙ୍କର ପଜିଟିଭ୍କୁ ଆପଣଙ୍କୁ କରିଥିବ ବା ପଜିଟିଭ୍ ଆପଣ ଟିକେ ଟିକେ ହେଇଥିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।